ପୁରୀ ଏମାର ମଠ ପରିସରରୁ ସିଂହମୂର୍ତ୍ତି ମିଳିବା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ଇତିହାସକୁ ସୁରକ୍ଷିତ ନ ରଖିଲେ କ୍ଷମା ଦେବନି ପରପିଢ଼ି। ବିଜେଡିର ଜବାବ, ସରକାରଙ୍କ ଲକ୍ଷ୍ୟ ମହାନ, କାମ ଦେବନି ବିରୋଧୀଙ୍କ ଚିତ୍କାର। ଭୁବନେଶ୍ୱର ସିଆରପି ଛକ ଗୁଳିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ସ୍ତ୍ରୀଙ୍କ ନାଁରେ ବନ୍ଧୁକ ଲାଇସେନ୍ସ ହାତେଇଥିଲେ ବିନୟ ଆଚାର୍ଯ୍ୟ। ଡିସିପିଙ୍କ ସୂଚନା, ରଦ୍ଦ ହେବ ଲାଇସେନ୍ସ, ବନ୍ଧୁକ ଜବତ। ପ୍ରଜାକୋର୍ଟରେ ପିଟି ପିଟି ହତ୍ୟା। ମାଲକାନଗିରି କାଙ୍ଗୁରକୁଣ୍ଡାରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଅଭିଯୋଗ। 5 ଅଭିଯୁକ୍ତ ଅଟକ। ଘଟଣାର ତଦନ୍ତ କରୁଛି ପୋଲିସ। ନୂଆ ରୂପରେ ଗଞ୍ଜାମର ତାରାତାରିଣୀ ପୀଠ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ପରିବାରକୁ ସମ୍ବର୍ଦ୍ଧନା। ବାହାବେଦୀରେ ହାତରୁ ଶଙ୍ଖା ଖୋଲିଦେଲେ କନ୍ୟା, ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭିଡିଓ ଭାଇରାଲ। ଯୁବତୀଙ୍କ ଇଚ୍ଛା ବିରୋଧରେ ପରିବାର ଲୋକେ ବାହାଘର କରାଉଥିବା ଅଭିଯୋଗ। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମୁକ୍ତ ନିର୍ଦ୍ଦେଶ। 31 ବର୍ଷ ଜେଲ୍ କାଟିବା ପରେ ଏଜି ପେରାରିଭାଲାନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିଲା ପେରାରିଭାଲାନ। ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା। 6.5 ବର୍ଷ କାଳ ଜେଲ୍ରେ ରହିବା ପରେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ସୁପ୍ରିମକୋର୍ଟରୁ ଜାମିନ। ନିଜ ଝିଅ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି ମା ଇନ୍ଦ୍ରାଣୀ। ଏବଂ ପୃଥିବୀରେ ବସତି କଲେଣି କି ଏଲିଏନ୍? ଆମେରିକା ଆକାଶରେ ବାରମ୍ବାର ଉଡ଼ନ୍ତା ଥାଳିଆ ଦୃଶ୍ୟମାନ ହେବାକୁ ନେଇ ଚର୍ଚ୍ଚା। ପେଣ୍ଟାଗନର ରିପୋର୍ଟ, ଗଲା 20 ବର୍ଷ ହେବ ବଢୁଛି ଚିହ୍ନା ପଡୁନଥିବା ୟୁଏଫଓ ସାଇଟିଂ।